ବିଷୟରେ କିଛି କୁହନ୍ତୁ।
ମୋର ନାମ ଅଂଶୁମାନ ସାମଲ। ମୁଁ ଆୟତପୁର ପ୍ରୋଜେକ୍ଟ ୟୁପି ସ୍କୁଲରୁ ଆସିଅଛି। ଆମର ପ୍ରୋଜେକ୍ଟର ଥିମ୍ ଏହା କି ଯେ ଆମ ପୃଥିବୀ ପୃଷ୍ଠରେ ଆମେ ବହୁତ ଦରକାରରୁ ଅଧିକ ପାଣି ନଷ୍ଟ କରିଦେଉଛନ୍ତି। ପୃଥିବୀ ପୃଷ୍ଠରେ ଜଳର ଭାଗ ବି କମି କମି ଚାଲିଛି, ଭୂତଳ ଜଳ ବି କମି କମି ଚାଲିଛି। ତେଣୁ ଆମେ ଜଳକୁ ଥରେ ବ୍ୟବହାର କରି ଆଉ ଥରେ କେମିତି ସ୍ୱଚ୍ଛ କରି ବ୍ୟବହାର କରିପାରିବା, ସେଇ ବିଷୟରେ ଆମ ପ୍ରୋଜେକ୍ଟର ଥିମ୍ ଅଛି। ପ୍ରଥମେ ଆମେ ଦୂଷିତ ଜଳକୁ ଏଇଠି ପକାଇବୁ। ଦୂଷିତ ଜଳରେ ଥିବା କାର୍ବନ ଏବଂ ଆଇରନ୍ ପଥର ଶୋଷି ନେବ ଏବଂ ଛୋଟ କାଠି କୁଠା ଇତ୍ୟାଦିକୁ ଏ ତଳେ ଯାଇକି ବସିଯିବ। ସେଇ ପ୍ରୋସେସକୁ ଆମେ ଆସ୍ରବଣ କହିବା। ତାପରେ ଛୋଟ ଗୋଡ଼ିକି ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ହେଇକି ପାଣି ଆସିବ। ଛୋଟ ଗୋଡ଼ିକି ଅଳ୍ପ ସ୍ୱଚ୍ଛ ହେଇକି ପାଣି ଆସିକି ଛୋଟ କାଠି କୁଟା, ଅଳିଆ ଗଦା, ଛୋଟ କାଠି କୁଟା, ଅଳିଆ ଆସି ଏଠି ବସିଯିବ। ସେଇ ପ୍ରକ୍ରିୟାକୁ ଆମେ କହିବା ପରିସ୍ରବଣ। ଏଇଠି ଅଳ୍ପ ସ୍ୱଚ୍ଛ ପାଣି ହେଇ ଏଠିକି ଆସିବ। ବାଲିରେ ଆସି ଦୂଷିତ ଜଳରେ ଥିବା ଜୀବାଣୁ ଇତ୍ୟାଦି ଅଳିଆ ତଳେ ଆସିକି ବସିଯିବ ଏବଂ ଅଳ୍ପ ସ୍ୱଚ୍ଛ ହେଇ ତୁଳା ପାଖକୁ ଆସିବ। ଏଇଟା ଲାଷ୍ଟ ପ୍ରୋସେସ୍। ଲାଷ୍ଟ ପ୍ରୋସେସ୍ରେ ତୁଳାରେ ଦୂଷିତ ଜଳଟି, ଅଳ୍ପ ଦୂଷିତ ଜଳଟି ଛାଙ୍କି ହୋଇ ଆମକୁ ସ୍ୱଚ୍ଛ ଜଳଟି ମିଳିବ। ଏ ସ୍ୱଚ୍ଛ ଜଳ ଆମେ ପିଇବା ରୂପେ ଏବଂ ଆମ ଘରୋଇ କାର୍ଯ୍ୟ ରୂପେ ବି ବ୍ୟବହାର କରିପାରିବା। ଆମେ ବି କହିପାରିବାନି ଯେ ଏଇ ଜଳଟି 100% ପିଓର ଜଳ ବୋଲି, ୟା ଦେହରେ ଜୀବାଣୁ ବି ଥିବେ। ତେଣୁ ଆମେ ଖାଲି ଫୁଟେଇକି ପିଇଲେ ଆମ ଶରୀର ପାଇଁ ଭଲ। କିନ୍ତୁ ଆମେ ଯଦି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛେ, ତ ଆକୁ ଆଣିକି ଫୁଟେଇକି ପିଇବା ଯଦି, କିନ୍ତୁ ଅଧିକ ଦରକାରୀ ସମୟରେ ଆମେ ଆକୁ ପିଇପାରିବା।
ଧନ୍ୟବାଦ।